ତ ଏଇଠି ମୁଁ ଟମାଟୋ, ଅଦା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଠି ପନିର, ଫୁଲକୋବି ଆଉ ସୋୟାବିନ୍ ଆଳୁ ତାକୁ ଟିକେ ଛାଣିବି ବୋଲି ସାଇଡ଼୍ରେ ରଖିଦେଇଥିଲି। ମୁଁ ଏଠି ଫାଷ୍ଟ ପନିରକୁ ଛାଣିଦେଲି। ତାପରେ ସୋୟାବିନ୍ ଆଉ ଫୁଲକୋବି ଆଉ ଆଳୁକୁ ଟିକେ ଲୁଣ ହଳଦୀ ପକାଇକି ତାକୁ ବି ମୁଁ ଗୋଳେଇ ଦେଇକି ଛାଣିବି ବୋଲି ପ୍ରସ୍ତୁତ କରିଦେଲି। ସବୁତକ ସୋୟାବିନ୍, ଫୁଲକୋବି, ଆଳୁକୁ ଲୁଣ ହଳଦୀ ଗୋଳେଇ ସାରିଲା ପରେ ମୁଁ ଏଠି ତେଲରେ ଛାଣିଦେଲି। ମିଶେଇକି ଛାଣି ଦେଇଥିଲି, ସାଙ୍ଗେ ସାଙ୍ଗେ ହେଇଯିବ ବୋଲି। ଆଉ ମୁଁ ଏଠି ଗୋଟେ କଢ଼ା, ଆଉ ଗୋଟେ ବଡ଼ କଢ଼ାରେ ଟିକେ ତେଲ ଗରମ କରିଦେଲି। ତାପରେ ଜିରା, ତେଜପତ୍ର ଫୁଟେଇକି ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି। ଆଉ ଯେଉଁ ବାଟିକି ରଖିଥିଲି ଅଦା ଆଉ ଟମାଟୋ, ସେଥିରେ ଦେଇଦେଲି।
ହଉ ହଉ।
ଅଦା, ଟମାଟୋ, ମୁଁ ଟମାଟୋ 2ଟା କି 3ଟା ନେଇଥିଲି। ଏଠି ସବୁ ଦେଇକି ମୁଁ ସବୁ ଗୋଳେଇ ଦେଲି। କିଛି ଟାଇମ୍ ଗୋଳେଇଲା ପରେ ମୁଁ ଲୁଣ ଆଉ ଲଙ୍କା ଗୁଣ୍ଡ 1 ଚାମଚ, ଲୁଣ 1 ଚାମଚ ଆଉ ହଳଦୀ 1 ଚାମଚ ବି ପକାଇଥିଲି। ତାପରେ ମୁଁ ଟିକେ ପନିର ମସଲା ବି ପକାଇଥିଲି, ଟିକେ ଧନିଆ ପାଉଡ଼ର ବି ପକାଇଥିଲି। ଧନିଆ ପାଉଡ଼ର, ପନିର ମସଲା ବି ଟିକେ ପକାଇଥିଲି, ଯେହେତୁ ଭେଜ୍ ବିରିୟାନୀ। ତାପରେ ମ୍ୟାଗି ମସଲା ବି ଟିକେ ପକାଇଥିଲି, ଟିକେ ବାସ୍ନା ପାଇଁ। ତାପରେ ତାକୁ ଟିକେ ଗୋଳେଇ ଦେଲି। ମସଲା ପାଖାପାଖି ମୋର ହେଇ ଆସିଲାଣି। ଏ ଯେଉଁ ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ ହେଇନଥିଲା, ଟିକେ ଥିଲା, ତାକୁ ଟିକେ ମୁଁ ଫୁଟେଇଦେଲି। ଟମାଟୋ ଟିକେ ହେଇଗଲା ପରେ ତାପରେ ମୁଁ ଟିକେ ଦହି ବି ଆଡ଼୍ କରିଦେଇଛି। ଟିକେ ମସଲାରେ ଦହି ବି ପକାଇଲେ ଭଲ ଲାଗିବ, ଟେଷ୍ଟ ଭଲ ଆସିବ ଦହି ପକାଇଲେ। ଦହି ପକାଇକି ଟିକେ ଗୋଳେଇ ଦେଲି। ଦେଖନ୍ତୁ, ମୋର ମସଲା ବି କେତେ ସୁନ୍ଦର ହେଇ ଆସିଲାଣି। ଏ କେତେ ସୁନ୍ଦର କଲର୍ ବି ମୋର ମସଲାର ପୁରା ଆସିଯାଇଛି। ମୁଁ ଆଉ ଟିକେ ମସଲାଟାକୁ ଆଉ ଟିକେ ଭଲକି କଷିଦେଲି, ଯେମିତି ଯେପର୍ଯ୍ୟନ୍ତ ତଳେ ନ ଲାଗିଛି। ତାପରେ ମୁଁ ଯେଉଁ ଏସବୁ ଛାଣିକି ରଖିଥିଲି ଫୁଲକୋବି, ପନିର, ସୋୟାବିନ୍, ଆଳୁ, ତାକୁ ଆଡ଼୍ କରିଦେଲି। ଆଡ଼୍ କରି ତାକୁ ଟିକେ ଆଉ ଟିକେ ଗୋଳେଇ ଦେଲି। ମସଲା ଟିକେ କଷିଦେବା। ପରିବା, ସୋୟାବିନ୍ ପକାଇକି ଟିକେ କଷିଦେବା ଆଗ। କଷିଦେଲା ପରେ ଏଇଟା ଟିକେ ଭଲ ଲାଗିବ। ଟିକେ କଷିଦେବା, ଟିକେ 5-10 ମିନିଟ୍ କଷିଦେଲା ପରେ ତାପରେ ଆମେ ଏଠି ଦେଖନ୍ତୁ, ମୁଁ ଟିକେ ପାଣି ବି ଦେଇଥିଲି। ଏଠି ହେଇଯାଇଛି ମୋର ସୋୟାବିନ୍ କଷା, ସୋୟାବିନ୍, ପନିର, ଆଳୁ, ଫୁଲକୋବି କଷା ଏଇଠି ମୋର ରେଡ଼ି ହେଇଗଲାଣି ଭାତ ଉପରେ ପକାଇବା ପାଇଁ। ଏଠି ରେଡ଼ି ହେଇଗଲା। ଆଉ ଟିକେ ମୁଁ ପାଣି ଦେଇଦେଲି, ଯେହେତୁ ମୁଁ ଉପରେ ବିରିୟାନୀ ବନେଇବି ତ ଭାତ ଉପରେ ପକାଇବି, ପାଣି ଟିକେ ତଳ ଆଡ଼ୁ ଦେଇଦେଲି ଫୁଟିବ ବୋଲି। ଏଠି ମୋର ଭାତ ବି ରେଡ଼ି ହେଇଯାଇଛି। ଇଏ ବି ମୋର ତରକାରୀ ବି ମୋର ଫୁଟିଲାଣି। ତାପରେ ମୁଁ ସବୁ କ'ଣ କଲି, ଭାତକୁ ସବୁ ଛାଣିକି ଏବେ ସବୁ ଲେୟରିଂ କରିଦେଲି।
ତୁ କହିଲୁ ଭଜା କରିବୁ, ରହିଥା, ପାଟି ଭିଡ଼ିଓ ବନଉଛୁ।
ଆଉ ଲେୟରିଂ କଲା ପରେ ମୁଁ 2-3 ଥର ବୋଧେ ଛାଣିକି ଅରୁଆ ଚାଉଳ ପକାଇଛି ଏଠି।
ଏଠି ମୋର ଲେୟରିଂ ପୁରା ସମ୍ପୂର୍ଣ୍ଣ ହେଇଗଲା। ତାପରେ ମୁଁ ଆଗରୁ ଭାଜିକି ରଖିଥିଲି କାଜୁ, କିସମିସ୍ ଆଉ ସବୁ, ତାକୁ ସବୁ ଧନିଆ ପତ୍ର କାଟିକି, କଞ୍ଚା ଲଙ୍କା ସବୁ ଉପରେ ସଜେଇଦେଲି, ଭଲ ଦେଖାଯିବ। ଆପଣ ଚାହିଁଲେ ବି ପୁଦିନା ପତ୍ର ବି ଆଡ଼୍ କରିପାରିବେ ଆଉ ଟିକେ ବିରିୟାନୀ ମସଲା ବି ପକାଇ ପାରିବେ ଆଉ ଘିଅ ବି, ଗୁଆ ଘିଅ। ଏ ଯାକ ସଜେଇ ସାରିଲା ପରେ ମୁଁ କ'ଣ କଲି, ଟିକେ ଦେଶୀ ଘିଅ ଟିକେ ତା ଉପରେ ପକାଇଦେଲି। ଦେଶୀ ଘିଅ ପକାଇଦେଲି। ଦେଖନ୍ତୁ, ମୁଁ 2 ଚାମଚ ଖଣ୍ଡେ ପକାଇଲି, କାହିଁକିନା ଘିଅ ଆମର ସମସ୍ତଙ୍କର ଫେଭରେଟ୍। ତ ମୁଁ 2 ଚାମଚ ଖଣ୍ଡେ ଏଠି ଘିଅ ଦେଇଦେଇଛି। ଦେଖନ୍ତୁ, ମୋର ଉପରେ କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ମୁଁ ଏଠି ଢାଙ୍କୁଣା ଦେଇ ଦେଇଥିଲି, ଟିକେ ମାନେ ଯେଉଁ ବାମ୍ଫ ଦିଆଯିବ, ଦମ୍ ଦିଆଯିବ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।